ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଦଳୀୟ କର୍ମୀଙ୍କୁ ନୂଆ ଓଡ଼ିଶା ଏବଂ ସଶକ୍ତ ଓଡ଼ିଶା ଗଠନ ପାଇଁ ଆହ୍ୱାନ ଦେଇଛନ୍ତି। ବିକାଶର ବାର୍ତ୍ତାକୁ ଓଡ଼ିଶାର ଘରେ ଘରେ ପହଞ୍ଚାଇବା ପାଇଁ ହେବ। ବିରୋଧୀଙ୍କୁ କଡ଼ା ସମାଲୋଚନା କରି ନବୀନ କହିଛନ୍ତି ଯେ ସେମାନଙ୍କ ପାଖରେ କିଛି ପ୍ରସଙ୍ଗ ନାହିଁ। ଓଡ଼ିଶାର ରୂପାନ୍ତରଣ ବିରୋଧୀଙ୍କ ପାଇଁ ବଡ଼ ଝଟକା ହୋଇଛି, ତେଣୁ ସେମାନେ ମିଛ କହିବେ, ଅପପ୍ରଚାର କରିବେ। ତେବେ ସତ୍ୟର ଜୟ ହେବ, ବିକାଶର ଜୟ ହେବ ବୋଲି ନବୀନ ଦଳୀୟ ନେତାଙ୍କୁ କହିଛନ୍ତି। ଶଙ୍ଖ ଭବନରେ ଆୟୋଜିତ କାର୍ଯ୍ୟକାରିଣୀ ବୈଠକରେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଫଟୋଚିତ୍ରରେ ପ୍ରଥମେ ଶ୍ରଦ୍ଧା ସୁମନ ଅର୍ପଣ କରିବା ପରେ ବୈଠକ ଆରମ୍ଭ ହୋଇଥିଲା। ବିଭିନ୍ନ ଏଜେଣ୍ଡା ଉପରେ ଦଳର ବରିଷ୍ଠ ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟଙ୍କ ଅଭିଭାଷଣ ରଖାଯାଇଥିଲା। ବୈଠକରେ ସମୁଦାୟ 32ଟି ପ୍ରସ୍ତାବ ପାରିତ ହୋଇଛି। 19ଟି ପ୍ରସ୍ତାବ ରାଜ୍ୟ ସରକାରଙ୍କର ସଫଳତା, 12ଟି ଓଡ଼ିଶା ପ୍ରତି ବୈମାତୃକ ଭାବନା ନେଇ ପ୍ରସ୍ତାବ, ଗୋଟିଏ ସାଂଗଠନିକ ପ୍ରସ୍ତାବ ପାରିତ ହୋଇଛି। ବିଜୁ ଜନତା ଦଳର ଲଗାତାର ବିଜୟ ପାଇଁ ଓଡ଼ିଶାର ଜନସାଧାରଣଙ୍କୁ ଦଳ ପକ୍ଷରୁ କୃତଜ୍ଞତା ଅର୍ପଣ କରାଯାଇଥିଲା। ମହିଳା ଓ ଯୁବବର୍ଗଙ୍କୁ ସଶକ୍ତ କରିବା ପାଇଁ ତଥା ରାଜ୍ୟର ଦ୍ରୁତ ଶିଳ୍ପାୟନ ସହିତ ନିଯୁକ୍ତି ଓ ଆତ୍ମନିଯୁକ୍ତି ସୁଯୋଗର ସମ୍ପ୍ରସାରଣ କରାଯାଇଥିବାରୁ ନବୀନ ସରକାରଙ୍କୁ ଧନ୍ୟବାଦ ଦେଇ ପ୍ରସ୍ତାବ ପାରିତ ହୋଇଥିଲା। ବୈଠକରେ ରାଜ୍ୟକୁ ସ୍ପେଶାଲ ଫୋକସ୍ ମାନ୍ୟତା ପ୍ରସଙ୍ଗ ଦୋହରାଯାଇଛି। ଜାନୁଆରୀ 23ରୁ ମାର୍ଚ୍ଚ 5 ଯାଏଁ ବିଜେଡିର ଗାଁ ଅଭିଯାନ ଚାଲିବ। ନବୀନ ସରକାରର ସଫଳତା ତଥା ବିକାଶର ଆଭିମୁଖ୍ୟ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଅଭିଯାନ ଆରମ୍ଭ କରିବ ବିଜେଡି। ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ବିଜେଡିର ସାଂଗଠନିକ ନିର୍ବାଚନ ବର୍ଷେ ଘୁଞ୍ଚିବା ନେଇ ମଧ୍ୟ ନିଷ୍ପତ୍ତି ହୋଇଛି। ସିଧାସଳଖ ଯିବା, ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ରହୁଛନ୍ତି, ଆମ ପ୍ରତିନିଧି। ଲକ୍ଷ୍ମୀଧର, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ଆଜିର ବର୍ଦ୍ଧିତ କାର୍ଯ୍ୟକାରିଣୀ ବିଜେଡିର ଏ ଏଜେଣ୍ଡାରେ ଥିଲା ଏବଂ ସେ ସବୁ ଉପରେ ଆଲୋଚନା କରାଯାଇଛି। ସବୁ ପ୍ରସଙ୍ଗକୁ ବା ସବୁ ବର୍ଗର ବା ସବୁ ସ୍ତରରେ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଛି, କିନ୍ତୁ କାହାକୁ ଆଗକୁ ଯାଇକିରି ଗୁରୁ ଦାୟିତ୍ୱ ମିଳୁଛି, କେମିତି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ ଦଳ, ତା ଉପରେ ଏବେ ବି ନଜର ରହିଛି।
ଦେଖନ୍ତୁ, ଯଦି ଆପଣ ପରିବର୍ତ୍ତିତ ରାଜ୍ୟ କାର୍ଯ୍ୟକାରିଣୀ ଦେଖିବେ ବିଜେଡ଼ିର, ତାହେଲେ ଗୋଟିଏ କଥା ସ୍ପଷ୍ଟ ଏଠି ଯେ 2024 ପାଇଁ ପୁରାପୁରି ଏଠି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଯେ କିଭଳି ଭାବରେ ନେତା ମଇଦାନକୁ ଓହ୍ଲାଇବେ, ଲୋକଙ୍କ ସହିତ ମିଶିବେ ଏବଂ ଲୋକଙ୍କୁ କିଭଳି ଭାବରେ ଦଳ ସହିତ ଯୋଡ଼ିବେ ଏବଂ ଏହା ସହିତ ବିରୋଧୀଙ୍କୁ କିଭଳି ଭାବରେ ସାମ୍ନା କରିବେ। ତେଣୁ ସିଧାସଳଖ ମୁଖ୍ୟମନ୍ତ୍ରୀ ଆଜି ଦିଶା ଦେଖାଇ ଦେଇଛନ୍ତି ନେତା ଓ କର୍ମୀମାନଙ୍କୁ ଯେ କିଭଳି ଭାବରେ ଆପଣମାନେ ଲଢ଼ିବେ ଆଗାମୀ ନିର୍ବାଚନରେ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ପରିବର୍ତ୍ତିତ କାର୍ଯ୍ୟକାରିଣୀ, ଏଥିରେ ଉଭୟ ରାଜନୈତିକ, ସାମାଜିକ ଏବଂ ସାଂଗଠନିକ ପ୍ରସ୍ତାବ ପାରିତ ହୋଇଛି। କିଛି ପ୍ରତିକ୍ରିୟା ନେବା ଯେ ମୁଖ୍ୟମନ୍ତ୍ରୀ କ'ଣ ମେସେଜ ଦେଇଛନ୍ତି। ଆଜି ସମସ୍ତଙ୍କ ନଜର ଥିଲା ପରିବର୍ତ୍ତିତ କାର୍ଯ୍ୟକାରିଣୀ ମୁଖ୍ୟମନ୍ତ୍ରୀ କ'ଣ ମେସେଜ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ କ'ଣ ଗୁରୁମନ୍ତ୍ର ଦେଲା।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କହିଛନ୍ତି ଲୋକଙ୍କର ସେବା କରିବା ପାଇଁ, 4.5 କୋଟି ଜନତାର କେମିତି ସେବା କରିବା, ଓଡ଼ିଶାର ବିକାଶକୁ କେମିତି ଆଗକୁ ନେବା, ସେଇ ବାର୍ତ୍ତା ଦେଇଛନ୍ତି ଆଉ ସମସ୍ତଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଲୋକଙ୍କର ସେବା କରିବା ପାଇଁ। ଆଉ ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ ଓଡ଼ିଶାର କେନ୍ତା ବିକାଶ ହେବ ଆଉ ଲୋକଙ୍କର ସେବା କେମିତି କରିପାରିବୁ।
ଯେ ସୋସିଆଲ ମିଡିଆ କଥା କହିଲେ, ଯେଉଁମାନେ ଅପପ୍ରଚାର କରି ତାକୁ ରୋକ, ସୋସିଆଲ ମିଡିଆ ସୋସିଆଲ ଜବାବ ଦିଅ, ସେ ବିଷୟରେ କ'ଣ ସ୍ପଷ୍ଟ ଦେଲେ?
ବହୁତ ମାନେ ବିରୋଧୀ ଅପପ୍ରଚାର କରିଛନ୍ତି ସୋସିଆଲ ମିଡ଼ିଆରେ। ଆମେ ଲୋକଙ୍କ ପାଇଁ ସଠିକ ତଥ୍ୟ ପହଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଆମକୁ।
ସିଧାସଳଖ ଆପଣଙ୍କୁ ଦିଶା ଦେଖାଗଲା ଯେ କ'ଣ କ'ଣ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିଏ ବିରୋଧୀଙ୍କ ସାମ୍ନା ଯିବେ, କ'ଣ କ'ଣ ପ୍ରସଙ୍ଗ ସବୁ ନେବେ?
ଦେଖନ୍ତୁ, ଲୋକଙ୍କର ସାଢ଼େ ଆମ ଓଡ଼ିଶାର ବିକାଶ ମୁଖ୍ୟ ପ୍ରସଙ୍ଗ ହେଲା ଓଡ଼ିଶାର ବିକାଶ, ଓଡ଼ିଶାର ବିକାଶକୁ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ କହିଛନ୍ତି।
ଆଉ ଯୋଉ କେନ୍ଦ୍ର ଅବହେଳା କଥା ଉଠିଲେ, ମହାନଦୀ ବୋଲାବନ ଏସବୁ
କେନ୍ଦ୍ର ଯେଉଁ ଅବହେଳା କରିଛନ୍ତି, ଆମର ସ୍ୱତନ୍ତ୍ର ପାହ୍ୟା ଦେବା କଥା ଓଡ଼ିଶାକୁ ସେଇଟା, ତାପରେ ଯେଉଁ ଆମ ରେଲୱେରେ ଆମକୁ ଅବହେଳା କରାଯାଉଛି, ବିଭିନ୍ନ କ୍ଷେତ୍ରରେ ଯେଉଁ ଅବହେଳା ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ କହିଛନ୍ତି।
ଏସବୁ ପ୍ରସଙ୍ଗ କରିବେ ଆଗାମୀ ଦିନରେ?
ନିଶ୍ଚୟ ଆମେ ନିଶ୍ଚୟ ଲୋକଙ୍କ ପାଖରେ ପହଞ୍ଚାଇବୁ। ଲୋକଙ୍କ ଯେହେତୁ ଆମକୁ ଅବହେଳା କରାଯାଉଛି ଓଡ଼ିଶାକୁ, ଓଡ଼ିଶାରୁ ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କା ରେଭିନ୍ୟୁ ଯାଉଛି କୋଇଲା ରେଲୱେରେ, କିନ୍ତୁ ଆମକୁ ସେ ଦୃଷ୍ଟିରୁ ଆମକୁ ଠିକ୍ ପରିମାଣରେ ଆମକୁ ଯେଉଁ ସାହାଯ୍ୟ ମିଳିବା ତ ମିଳୁନାହିଁ।
ଖାଲି ଦାବି କରିବେ ନା ରାଜରାସ୍ତାକୁ ଓହ୍ଲେଇବେ ନିର୍ବାଚନ ପୂର୍ବରୁ?
ଦେଖନ୍ତୁ, ଆମେ ନିଶ୍ଚୟ ଦାବି କରିବୁ, ଲୋକଙ୍କ ପାଖକୁ ନେବୁ, ଲୋକଙ୍କୁ ଜଣେଇବୁ, ଆମେ ଲୋକଙ୍କୁ ଜଣେଇବୁ, ଲୋକଙ୍କୁ ଯାହା ନିଷ୍ପତ୍ତି ନେବେ।
ଦେଖୁଥିଲେ, ସିଧାସଳଖ ଆମେ ଆଲୋଚନା କରୁଥିଲି ଯେ କିଭଳି ଭାବରେ ଯେଉଁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ କିଭଳି ଭାବରେ ମଇଦାନକୁ ସେମାନେ ଯିବେ, କ'ଣ ପ୍ରସଙ୍ଗକୁ ନେଇକି ଲଢ଼ିବେ, କିଭଳି ଭାବରେ ଲୋକଙ୍କୁ ବୁଝେଇବେ ଏବଂ ଯେଉଁ ସରକାର ଯେଉଁ ବିକାଶ କାର୍ଯ୍ୟ ସବୁ କରିଛନ୍ତି, ଲୋକାଭିମୁଖୀ ଯୋଜନା କରିଛନ୍ତି, ତାହା ଲୋକଙ୍କ ପାଖରେ ପହଞ୍ଚିବେ। ବିଶେଷ ଭାବରେ ଗୋଟିଏ ମନ୍ତ୍ର ହେଲା ଯେ ସିଧାସଳଖ ଆପଣମାନେ ଲୋକଙ୍କୁ ସଠିକ ତଥ୍ୟ ଦିଅନ୍ତୁ, ବିରୋଧୀ ଯେଉଁ ଅପପ୍ରଚାର କରୁଛନ୍ତି ତାକୁ କିଭଳି ଭାବେ ରୋକିହେବ ସେ ଦିଗରେ ସଠିକ ତଥ୍ୟ ମଧ୍ୟ ଯେଉଁ ମିଡ଼ିଆରେ ଯେଉଁ ଇଏରେ ଆସୁଛି ଫୋରମରେ, ସେଇ ଫୋରମରେ ହିଁ ସଠିକ ତଥ୍ୟ ଦିଅ। ଏବଂ ସୋସିଆଲ ମିଡ଼ିଆ ଯେହେତୁ ଆଗାମୀ ଦିନରେ ବହୁତ ବଡ଼ ଭୂମିକା ନେବ ନିର୍ବାଚନରେ, ସେଇଥିପାଇଁ ସୋସିଆଲ ମିଡ଼ିଆରେ ମଧ୍ୟ ଜବାବ ଦେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ମୋଟାମୋଟି ଭାବେ ଦେଖିଲେ ଆମେ ଏଠି ଦେଖିବା, ଏ ଯେଉଁ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବସିଥିଲା ଆଜି ବିଜେଡ଼ିର, ସର୍ବୋପରି ଗୋଟିଏ କଥା ଏଠି ଯେ କିଭଳି ଭାବରେ ଆଗାମୀ ଦିନରେ 2024 ନିର୍ବାଚନକୁ କିଭଳି ଭାବରେ ବିଜେଡି ସାମ୍ନା କରିବ, ତା ପାଇଁ ଏଠି ବ୍ଲୁ ପ୍ରିଣ୍ଟ ବା ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି।
ବିଲକୁଲ ଲକ୍ଷ୍ମୀଧର, ଏବଂ ସବୁ ବିଷୟ ବା ସବୁ ପ୍ରସଙ୍ଗକୁ ଏଠି ସ୍ଥାନ ଦିଆଯାଇଥିଲା, ମାନସ ମନ୍ଥନ କରାଯାଇଥିଲା ଏବଂ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ନିଜେ ଦଳର ସୁପ୍ରିମୋ। ଏବଂ ଆଗକୁ 24 ନିର୍ବାଚନକୁ ସାମ୍ନା କରିବା ଏବଂ ଦଳକୁ କେମିତି ଆହୁରି ସମୃଦ୍ଧ କରାଯାଇପାରିବ, ଦଳକୁ କେମିତି ଆହୁରି ମଜବୁତ କରାଯାଇପାରିବ, ସେ ନେଇକି ମଧ୍ୟ ଆଲୋଚନା କରାଯାଇଛି ଏବଂ ବିଭିନ୍ନ ପ୍ରସଙ୍ଗ, ବିଭିନ୍ନ ଏଜେଣ୍ଡା ରହିଥିଲା ଏବଂ ଯାହା ଆମକୁ ସୂଚନା ଦେଉଥିଲେ ଲକ୍ଷ୍ମୀଧର ମହାପାତ୍ର ପ୍ରତିନିଧି। ଏବଂ ଏ ପୁରା ଯେଉଁ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ରହିଥିଲା, ଏ ଯେଉଁ ଏଜେଣ୍ଡା ଗୁଡ଼ିକ ରହିଥିଲା, ତା ଉପରେ ସବିଶେଷ ସୂଚନା ମଧ୍ୟ ଦଳ ତରଫରୁ ଦିଆଯାଇସାରିଛି।
ନିହାତି ଭାବରେ ମୋଟ 11ଟି ରାଜନୈତିକ ପ୍ରସ୍ତାବ ପାରିତ ଆଜି କରାଯାଇଛି।